Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ସନ୍ଧ୍ୟାରେ ଆମେ ଗୋଟେ କିଛି ନୂଆ ଆଇଟମ୍ ବନେଇବୁ, ତ ସେଥିପାଇଁ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି ଆସିଛି। ଆଜି ବନାଉଛି ଆମ ଘରେ ଦୋସା। ତ ଚାଲନ୍ତୁ ଦେଖିବା କେମିତି ବନାଉଛି ଦୋସା। ତ ଆମେ ସବୁବେଳେ ବାହାରେ ଖାଉ ଦୋସା, ତ ଆଜି ଘରେ ବନା ହେଉଛି। ଆଗରୁ ବି ବହୁତ ଥର ହେଇଛି। ତ ଦେଖିବା କେମିତି ବନା ହେଉଛି। ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆମେ ବହୁତ କଷ୍ଟ କରୁଛୁ ଭିଡ଼ିଓ ପାଇଁ, ତ ଆପଣ ଖାଲି ଦେଖିବେ ଆଉ ଲାଇକ୍ କରିବେ, ସେଥିରେ ଆପଣଙ୍କୁ କୌଣସି ପଇସା ଲାଗିବନି, ଆପଣ ଫ୍ରିରେ କରିପାରିବେ। ତ ଦୟାକରିକି ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଆପଣଙ୍କ ସପୋର୍ଟ ବହୁତ ଦରକାର। ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏବେ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦୋସାର ବ୍ୟାଟର ବନାହବ, ସେଥିପାଇଁ ଏଠି ଭିଜା ହେଇଛି ଚାଉଳ, ବିରି ଆଉ ଚଣା ଡାଲି। ଏବେ ଏଇଟା କେତେ ନେଇଛନ୍ତି ପଚାରିବା, କେତେ ନେଇଛ? ଏଇଠି ମେଜରମେଣ୍ଟ କପ୍ ଅଛି।
2 କପ୍ ଚାଉଳ ଆଉ 1 କପ୍ ବିରି ଆଉ ଅଧା କପ୍ ତାର ଚଣା ଡାଲି ନେଇଛି। ଆଉ ଏଇଠି ଗୋଟେ ଚାମଚ ମେଥି ଦାନା ନେଇଛି।
ଦୋସା ମସଲା ପାଇଁ ରଖା ହେଇଛି, ପିଆଜ କଟା ହେଇଛି, ଗାଜରକୁ ପୁରା କୋରା ହେଇଛି ଆଉ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ଅଦା ଆଉ ଭୁସୁଙ୍ଗା ପତ୍ର ରଖା ହେଇଛି। ଏପଟେ ତା ଉପରେ ଗାର୍ନିସିଂ କରିବା ପାଇଁ ରଖା ହେଇଛି ଗାଜର, ବିଟ୍ ଆଉ ପିଆଜ। ଆଉ ଏଠି ଚଟଣି ପାଇଁ ରଖା ହେଇଛି ବାଦାମ, କଞ୍ଚା ଲଙ୍କା, ଆକୁ ଭିଜା ହେଇଛି। ଆକୁ ଗୋଟେ ଚଟଣି ପାଇଁ ବାଦାମ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା, ୟାକୁ ଭାଜିକି ୟାକୁ ଭିଜା ହେଇଛି। ଚଟଣି ୟାକୁ ଗ୍ରାଇଣ୍ଡିଙ୍ଗ କରାହବ, ଚଟଣି ବନାହବ ୟାର। ଆଉ ଏପଟେ ସେ ମସଲା ପାଇଁ ରଖାହେଇଛି ଚିକେନ ମସଲା, ରେଡ୍ ଚିଲି ପାଉଡର, ଲୁଣ ଆଉ ଧନିଆ ପାଉଡର, ଆଉ ତା ଭିତରେ ଯାହା ମସଲା ସବୁ ଅଛି ଏଇସବୁ ୟୁଜ୍ ହେବ ତା ଦେହରେ। ତ ଏବେ ଚାଲନ୍ତୁ ୟାର ବେଟର ବନେଇଦେବା, ତାପରେ ଆକୁ ଗ୍ରାଇଣ୍ଡ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଦୋସା ବନେଇବା। ଏଇଟା ହେଉଛି ମସଲା ପାଇଁ ଆଳୁ ସିଝା ହେଉଥିଲା। ଏଇଟା ହେଉଛି ଆଳୁ, ଏଇଟା ସବୁ ଦୋକାନରେ ମିଳେ, ଆପଣମାନେ ବି ଚାହିଁଲେ ଆଣିପାରିବେ। ଆମେ ବି ଦୋକାନରୁ କିଣିକି ଆଣିଛୁ 16 ଟଙ୍କା କିଲୋ ଦେଇକି। ତ ଏଇଟା ମାର୍କେଟରେ ମିଳିବ, ଆପଣ ବି ନେଇ ଆସିବେ। ଆଉ ଏଇଟା ମାଟି ତଳେ ହୁଏ। ଆଉ ଏଇଟାକୁ ଆମେ ଏବେ ବଏଲ୍ ହେଉଥିଲା, ବଏଲ୍ ହେଇକି ଆର ଚୋପାକୁ ଛଡ଼େଇଛନ୍ତି ଭଲସେ। ଏବେ ୟାକୁ ପୁରା ମସଲା ବନା ହବ। ଏଇଟା ଗଛରେ ହେଇପାରିବନି, ଏଇଟା ମାଟି ତଳେ ହିଁ ହବ। ଆପଣମାନେ ଚାହିଁଲେ ବି ଆଣିପାରିବେ, ଆପଣମାନେ ତ ଆଣୁଥିବେ, ସମସ୍ତଙ୍କ ଘରେ ତ ଆଳୁ ୟୁଜ୍ ହୁଏ।
ବେଟର ମୁଁ ଏଇଠି ବନେଇକି ନେଇ ଆସିଛି। ଏବେ ୟା ଦେହରେ ଲୁଣ ପକେଇଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ବେଶୀ ପାଣିଆ କରିବିନି କି ବେଶୀ ବହଳିଆ ବି ହେବନି, ମିଡ଼ିୟମ୍ ରହିବ ଏହାର ଆଣଟା। ବେଟର ଏଇଠି ମୁଁ ପୁରା ଗୋଳେଇ ଦେଇଛି ଆଉ ଗୋଟେ ସାଇଡ଼୍ କରି ରଖିଦେଲି। ଏବେ ନେକ୍ସଟ ପ୍ରୋସେସ୍, ଦୋସା ପାଇଁ ମୁଁ ଏବେ ମସଲା ବନେଇବି। କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଦୋସା ପାଇଁ ମୁଁ ଯେଉଁ ଚଟଣି ବନେଇଥିଲି ତାର ମୁଁ ଏବେ ଛୁଙ୍କ ମାରିବି, ତାପରେ ମୁଁ ମସଲା ବନେଇବି। ଛୁଙ୍କ ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା ନେଇଛି ଆଉ ସୋରିଷ ଟିକେ ନେଇଛି, ଭୁସୁଙ୍ଗା ପତ୍ର ବି ନେଇଛି। ଏଠି ତେଲ ଗରମ ହେଇଗଲାଣି। ୟା ଦେହରେ ଏବେ ଲୁଣ ଦେବି। ୟାକୁ ବେଶୀ ପାଣିଆ କରିଲେ ଭଲ ଲାଗେନି, ୟାକୁ ଟିକେ ବହଳିଆର ଚଟଣିଟା ରୁହେ। ମୁଁ ତ ମୋ ପାଖରେ ତ ନଡ଼ିଆ ନଥିଲା, ମୁଁ ବାଦାମରେ କରିଛି, ନଡ଼ିଆରେ ବି କରିପାରିବେ ଆପଣମାନେ। ଏଇଟା ଏବେ ହେଇଗଲା, ଏବେ ମସଲା ବନେଇବି। ମସଲା ପାଇଁ ମୁଁ ଏଇଠି ତେଲ ନେଲି।
ଜିରା, ଅଳ୍ପ ଟିକେ ସୋରିଷ ଦେଲି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଏଇଟା ହେଇଗଲାଣି, ଏବେ ପିଆଜ ପକେଇବି। ପିଆଜ ହେଇଗଲାଣି, ଏବେ ଅଦା ଛେଚାଟା ଦେଖିଦେଲି। ଟମାଟୋ ଗୋଟେ ହେଇଛି। ଲୁଣ ଟିକେ ଦେଲି, ସେ ଜଲ୍ଦି ସିଝିଯିବ ଟମାଟୋ। ଏବେ ୟା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିବି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଟିକେ। ମସଲାଟା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଆଳୁ ପକେଇବି ୟା ଦେହରେ। ଆଳୁ ମୁଁ ବେଶୀ ଚକଡ଼ିନି, ଖାଲି ହାଲକା ହାଲକା ଚକଡ଼ିଛି। ଆଳୁଟା ଟିକେ ଦର ଦର ଖଣ୍ଡ ରହିଲେ ଭଲ ଲାଗିବ ଖାଇବା ପାଇଁ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଉଛି। ୟା ଉପରେ ମୁଁ ଅଳ୍ପ କିଛି ଗାଜର ନେଉଛି। ଏବେ ମୁଁ ୟା ଦେହରେ ବାଦାମ ପକେଇଲି, ଭଜା ବାଦାମ। ଲାଷ୍ଟରେ କସୁରୀ ମେଥି, ଧନିଆ। ମସଲା ପୁରା ହେଇଗଲାଣି ଏପଟେ। ଏବେ ମୁଁ ଦୋସା ବନେଇବି। ଚଟଣିରେ ମୁଁ ଏଠି ଫାଳେ ଲେମ୍ବୁ ରସ ନେଇଛି, ଟେଷ୍ଟ ଭଲ ଆସିବା ପାଇଁ। ତାୱା ଗରମ ହେଇଯାଇଛି, ତେଲ ପକେଇଦେଲି। ବେଟର ପକେଇବି। ୟା ଉପରେ ମୁଁ ଏବେ ଟିକେ ତେଲ ଦେବି। ତଳୁ ବି ଛାଡ଼ିଗଲାଣି। ମୁଁ ୟାର ତଳ ପଟଟା ଦେଖାଉଛି କେମିତି ହେଇଛି। ବଢ଼ିଆ ସେ ପୁରା ହେଇଯାଇଛି। ୟା ଉପରେ ମସଲା ଦେଲି। ୟା ଉପରେ କିଛି ଗାଜର, ବିଟ୍, ଅଳ୍ପ ଟିକେ ପିଆଜ। ଏଇଟା ପୁରା ହେଇଯାଇଛି, ବାହାର କରିଦେବି ୟାକୁ। ଏଇଟା କେତେ ବଢ଼ିଆ ସେ ହେଇଛି, ପୁରା କଡ଼କଡ଼ ବଢ଼ିଆ ହେଇଛି, ଭାଙ୍ଗି ବି ଯାଉଛି କେତେ ବଢ଼ିଆ ସେ।
ଆମ ଦୋସା ପୁରା ହେଇଯାଇଛି ରେଡି, ଏବେ ବସିକି ଖାଉଛନ୍ତି। କେମିତି ଲାଗୁଛି ଦୋସା?
ବଢିଆ ଲାଗୁଛି। ମତେ ବି ଏଇଟା ହେଇଛି।
ଏଥିରେ ତ ଅନିଅନ ପଡ଼ିଛି, ତମେ ତ ଅନିଅନ ଖାଅନି।
ଆମେ ବାଛି ବାଛି ଖାଉ। ଖାଇଦେ। ଅନିଅନ, କ୍ୟାପ୍ସିକମ୍ ପଡ଼େ।
ଏଇଟା ହେଉଛି ଦୋସା ଆଉ ଚଟଣି। ପୁରା ବଡ଼ ଦୋସାଟା ବହୁତ ବଢ଼ିଆ ଦେଖାଯାଉଛି, ଭଲ ବି ହେଇଛି। ଖାଇକି ଦେଖିବା କେମିତି ହେଇଛି। ଚଟଣି ସହିତ ଲଗେଇ ଖାଇବା, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଆମର ଏ ଦୋସା ଭିଡ଼ିଓକୁ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ ବାଏ।